आज ही डाउनलोड करें और अपने पसंदीदा शोज का आनंद लें।
ସରି।
ସାର୍, ସାର୍, ଚାଲନ୍ତୁ।
ଆରେ ସ୍ମୃତି, ଏତେ ରାତିରେ ତୁ କୁଆଡ଼େ ଆସିଥିଲୁ?
ଭାଇ, ମୁଁ କିଛିଟା ରଙ୍ଗ ନେବା ପାଇଁ ଆସିଥିଲି। ତୁ ଯା ରବି, ମତେ ମୋ କାମ କରିବାକୁ ଦେ, ନହେଲେ ସମୟ ଭିତରେ ମୁଁ ଏଇସବୁ କାମ ସାରିପାରିବିନି।
ଆଚ୍ଛା ହଉ। ମୁଁ ସୌଭାଗ୍ୟଙ୍କର କିଛି ଭଲ ଭଲ ଫଟୋ ନେଇଯିବି ଆଉ ଘରକୁ ଗଲେ ନାନୀକୁ ଦେଖେଇବି। ନାନୀ, ମୁଁ ତୋ ପାଇଁ ଗୋଟେ ଉପହାର ପଠେଇଛି, ଦେଖିନେ।
ଆରେ ବା, ରବି ତ ସୌଭାଗ୍ୟଙ୍କର ବହୁତ ବଢ଼ିଆ ଫଟୋ ଉଠେଇଛି। ମୁଁ ଏଇସବୁ ଫଟୋକୁ ପ୍ରିଣ୍ଟ କାଢ଼ି ଘରର କାନ୍ଥରେ ଲଗେଇଦେବି। ଆରେ, ଏଥିରେ ତ ରଙ୍ଗ ବହୁତ କମ୍ ଅଛି। ବିନୟ ବାବୁଙ୍କ ପଟ୍ଟଚିତ୍ର ପାଇଁ ଏତିକି ରଙ୍ଗ ହେଇଯିବ, ହେଲେ ସୌଭାଗ୍ୟଙ୍କ ପଟ୍ଟଚିତ୍ର ପାଇଁ ଏତିକି ରଙ୍ଗ ହବନି। ମତେ ଆହୁରି ରଙ୍ଗ ଦରକାର। ଦୋକାନ ବନ୍ଦ ହେବାର ସମୟ ହେଇଗଲାଣି। ସବୁ ଦୋକାନ ବନ୍ଦ ହେବା ପୂର୍ବରୁ ମତେ ଏ ରଙ୍ଗ ଆଣିବାକୁ ପଡ଼ିବ।
ଏତେ ରାତି ହେଲାଣି, ରୁଦ୍ର ଘରକୁ ଆସୁନି କାହିଁକି? ସେ ତ ଏତେ ରାତି ଯାଏଁ କେବେ ବି ବାହାରେ ରୁହେନି। ତାହେଲେ ତାର କିଛି ଅସୁବିଧା ହେଇନି ତ?
ମା, ଖାଇବା ସବୁ ଥଣ୍ଡା ହେଇଯାଉଛି। ଆପଣମାନେ କେତେବେଳେ ଖାଇବେ କି? ମନୀଷା ମା କହୁଥିଲେ ତାଙ୍କୁ ଜୋରେ ଭୋକ ଲାଗୁଥିଲା, ତାଙ୍କୁ ଡାକିଦେବି କି?
ଶାନ୍ତି, ରୁଦ୍ର ଆସିବା ଯାଏଁ ଟିକେ ଅପେକ୍ଷା କରିଯା। ରହ, ମୁଁ ତାକୁ କଲ୍ କରିଦଉଛି।
ସାର୍, ଏଠି ତ ପ୍ରବଳ ଭିଡ଼। ଏଠି ଯଦି ଆପଣଙ୍କୁ କିଏ ଚିହ୍ନିଦବ ନା, ତାହେଲେ କଥା ପୁରା ଗଲା। ଏକୁଟିଆ ସମ୍ଭାଳିବା ମୋ ପକ୍ଷେ ପୁରା ଅସମ୍ଭବ। ପ୍ଲିଜ ସାର୍, ଚାଲନ୍ତୁ ଫେରିଯିବା।
ଓହୋ, କାହିଁକି ତମେ ଏତେ ଚିନ୍ତା କରୁଛ? ଡରିବାର କିଛି ନାହିଁ। ମୁଁ ଏଠାକୁ ଆସିଥିବି ବୋଲି କେହି ଭାବି ବି ନଥିବେ। ଆରେ ରାଜୀବ, ଏ ଗାଁ ପରା ପଟ୍ଟଚିତ୍ର ପାଇଁ ଫେମସ୍, ହେଲେ ଏଠି ତ କାହିଁ ମତେ ଗୋଟିଏ ବି ପଟ୍ଟଚିତ୍ର ଦୋକାନ ଦେଖାଯାଉନି।
ହେ ଭଗବାନ, ସାର୍, ଏଗୁଡ଼ା କି କଥା କଲେ? ମୁଁ ଆପଣଙ୍କ ଚିନ୍ତା କରୁଛି, ଆପଣଙ୍କ ମୁଣ୍ଡରେ ସେ ପଟ୍ଟଚିତ୍ର କଥା ପଶୁଛି। ସାର୍, ଆମକୁ ଯଦି ଏଠି କିଏ ଚିହ୍ନିଦବ ନା, ଆମେ ପୁରା ଘୋରି ହେଇଯିବା।
ଓ, କେହି ଚିହ୍ନିବିନି, ରୁହ ଟିକେ। ଭାଇନା, ଏଇ ପାଖରେ କୋଉଠି ପଟ୍ଟଚିତ୍ର ଦୋକାନ ଅଛି କି?
ସେଇପଟେ।
ସେଇପଟେ? ଆଚ୍ଛା, ଧନ୍ୟବାଦ।
ସାର୍, ସାର୍, ଚାଲନ୍ତୁ।
ଆରେ ସ୍ମୃତି, ଏତେ ରାତିରେ ତୁ କୁଆଡ଼େ ଆସିଥିଲୁ?
ଭାଇ, ମୁଁ କିଛିଟା ରଙ୍ଗ ନେବା ପାଇଁ ଆସିଥିଲି। ଭାଇ, ମତେ ଦୁଇଟା ହଳଦିଆ ରଙ୍ଗ ଦବ?
କ'ଣ ଦରକାର ଆଜ୍ଞା?
ମତେ ଆଚ୍ଛା ଭାଇ, ଆପଣଙ୍କ ପାଖରେ ଏତିକି ପଟ୍ଟଚିତ୍ର ଅଛି ନା ଆଉ କିଛି ଏକ୍ସଟ୍ରା କଲେକ୍ସନ୍ସ ଅଛି?
ନା, ଅଛି ନା।
ତାହେଲେ ଦେଖୁନାହାନ୍ତି।
ମୁଁ କାମଟା ଅଧାରେ ଛାଡ଼ିକି ଆସିଛି, ତ ବାହାରେ ବି ଅଧିକ ସମୟ ରହିପାରିବିନି। ମୋତେ ଜଲ୍ଦି ରଙ୍ଗ କିଣି ନେଇ ଘରକୁ ଯିବାକୁ ପଡ଼ିବ।
ଇଏ ଝିଅଟି କିଏ? ୟାକୁ କୋଉଠି ଦେଖିଲା ଦେଖିଲା ପରି ଲାଗୁଛି।
ଦେଖନ୍ତୁ ଆଜ୍ଞା।
ଏଠି ବହୁତ ଗୁଡ଼ିଏ ପଟ୍ଟଚିତ୍ର ତ ଅଛି, ହେଲେ କୌଣସି ପଟ୍ଟଚିତ୍ର ସେ ଝିଅର ପଟ୍ଟଚିତ୍ର ପରି ସୁନ୍ଦର ଲାଗୁନି।
ମୁଁ ସୌଭାଗ୍ୟଙ୍କ ପାଇଁ ଯେଉଁ ପଟ୍ଟଚିତ୍ରଟି ବନେଇବି, ସେଥିରେ ଏହି ରଙ୍ଗଟି ବ୍ୟବହାର କରିବି। ଏହାଦ୍ୱାରା ସେ ଚିତ୍ରଟି ଆହୁରି ବହୁତ ସୁନ୍ଦର ଦେଖାଯିବ।
ସେ ଝିଅଙ୍କ ହାତରେ ଥିବା ପଟ୍ଟଚିତ୍ରଟି ଦେଖିଲା ପରେ ମୋତେ ଆଉ କୌଣସି ପଟ୍ଟଚିତ୍ର ପସନ୍ଦ ଆସୁନି। ସିଏ ତ ମୋତେ କାଲି ସେମିତି ଗୋଟେ ପଟ୍ଟଚିତ୍ର ବନେଇକି ଦେବେ ବୋଲି କହିଛନ୍ତି, ତ ଏବେ ତାଙ୍କ ପାଇଁ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ।
ନିଅନ୍ତୁ।
ଏତେ ସବୁ ପଟ୍ଟଚିତ୍ର ଦେଖିଲି, କୋଉଟା ବି ପସନ୍ଦ ଆସିଲାନି। ମୁଁ ଅଯଥାରେ ଏତେ ଗୁଡ଼ିଏ ଜିନିଷ ବାହାର କଲି।
ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ବେଳେବେଳେ କିଛି ଲୋକ ସବୁ ଜିନିଷ ଦେଖିକି ବି ଚାଲିଯାଆନ୍ତି।
ଏମାନଙ୍କର କିଛି ବି ଦରକାର ନଥାଏ, ବେକାରଟାରେ ଟାଇମ୍ ୱେଷ୍ଟ କରନ୍ତି।
ଏଗୁଡ଼ା କି କଥା ସାର୍, ଏଥର ଚାଲନ୍ତୁ।